ଏହା ଏକ ଖୁସିର ବିଷୟ, ଆନନ୍ଦର ବିଷୟ, ଉତ୍ସବର ଦିନ ଆଜି। ଆଜି ଓଡ଼ିଶାର ଏକ ପ୍ରତିଷ୍ଠିତ ନେତୃତ୍ୱ ଶ୍ରୀଯୁକ୍ତ ସାରଦା ପ୍ରସାଦ ଶତପଥୀଙ୍କର ପୁତୁରାଙ୍କର ଯେଉଁ ବ୍ରତୋପନୟନ ଉତ୍ସବ, ଏହି ଉତ୍ସବରେ ଆମ ଜଗତ ନିର୍ବାଚନ ଓଡ଼ିଶାର ବଡ଼ ବଡ଼ ବ୍ୟକ୍ତିତ୍ୱ ନେତୃତ୍ୱମାନେ ଆସୁଛନ୍ତି। ଦଳମତ ନିର୍ବିଶେଷରେ ସମସ୍ତ ମଣିଷ ଏଠି ଆଜି ଉପସ୍ଥିତ ଏହି ବ୍ରତୋପନୟନ ଉତ୍ସବରେ ନିଜକୁ ସାମିଲ କରିବା ସହିତ ସାରଦାଙ୍କ ପୁତ୍ରକୁ ଆଶୀର୍ବାଦ ଦେବା ସହିତ ଆନନ୍ଦ ଅନୁଭବ କରୁଛନ୍ତି।
ଆଜି ଆପଣଙ୍କର ସହଯୋଗୀ କୋଉମାନେ ସବୁ ଆସିଥିଲେ?
ସମସ୍ତ ଆସିଥିଲେ, ସମସ୍ତ ସହଯୋଗୀ, ଦଳମତ ଏଠି ସମସ୍ତ ଆସିଥିଲେ।
ସମସ୍ତେ?
ହଁ।
କ'ଣ ପରାମର୍ଶ ଦେବେ ତାଙ୍କ?
ନାଇଁ, ଏଠି କିଛି ପରାମର୍ଶ ନାହିଁ। ଆଜି ଏକ ଆନନ୍ଦର ଦିନ, ମହୋତ୍ସବ ଦିନ। ଆଜି ସମସ୍ତେ ଖୁସି ଅଛନ୍ତି ଏଇ ଜାଗାରେ।
ସାର୍, ଆପଣଙ୍କ ପରିଚୟ ଟିକେ।
ନମସ୍କାର, ମୁଁ କୁମାର ବଲ୍ଲଭ ଦଳେଇ, ଜଣେ ସମାଜସେବୀ।
ଆଜି ଆପଣ ଏଠାରେ ଉପସ୍ଥିତ ରହିଲେ, କ'ଣ ପାଇଁ ଉପସ୍ଥିତ ରହିଲେ ଆଉ କ'ଣ କାର୍ଯ୍ୟକ୍ରମ ରହିଥିଲା?
ଆଜି ରାଜ୍ୟ ଭାରତୀୟ ଜନତା ପାର୍ଟିର ସାଧାରଣ ସମ୍ପାଦକ ମାନ୍ୟବର ସାରଦା ପ୍ରସନ୍ନ ଶତପଥୀଙ୍କର ପୁତୁରାର ଆଜି ବ୍ରତୋପନୟନ ଉତ୍ସବ ଥିଲା। ଆଜି ଆମ ରାଜ୍ୟର ଅନେକ ଅତିଥିଗଣ ଆସିଥିଲେ, ଯିଏକି ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା, ସାଂସଦ ଅପରାଜିତା ଷଡ଼ଙ୍ଗୀ, ଦେନ୍ ପୂର୍ବତନ ମନ୍ତ୍ରୀ ଅରବିନ୍ଦ ଢାଲି ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ଲୋକମାନଙ୍କ ସହିତ ଆମର ପୁଅକୁ ତଥା ସାରଦା ପ୍ରସନ୍ନ ଶତପଥୀଙ୍କର ପୁତୁରାକୁ ଦୀର୍ଘାୟୁ କାମନା କରିଥିଲେ।
କଡ଼ା ପାନ।
ଇଏ ବାରଙ୍ଗ ଫଟୋ ଉଠେଇଲେ ନିଆଳି ଉଠେଇବେ।
ଆଜ୍ଞା।